ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ ଶେଷ। ଯେଉଁ ଉଦ୍ଦେଶ୍ୟ ପାଇଁ ଏହି ବୈଠକ କରାଯାଇଥିଲା ତାହା ସଫଳ ହୋଇଛି ବୋଲି କେନ୍ଦ୍ର ସଂସ୍କୃତି ଓ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି କହିଛନ୍ତି। ଏହି ବୈଠକରେ ଚାରୋଟି ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏ ଆଲୋଚନାରୁ ବାହାରିଥିବା ନିଷ୍କର୍ଷକୁ କାର୍ଯ୍ୟରେ ପରିଣତ କରାଯିବ। ଆଗାମୀ 25 ବର୍ଷ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାରତୀୟ ବିଚାରଧାରାକୁ ଆଧାର କରି କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ବିଦେଶରୁ ଆସିଥିବା ଡେଲିଗେଟ୍ସମାନେ ଅର୍କକ୍ଷେତ୍ର କୋଣାର୍କ, ଉଦୟଗିରି, ଧଉଳିଗିରି ଆଦି ଐତିହାସିକ ସ୍ଥାନ ବୁଲି ଦେଖିଛନ୍ତି। ନିଜେ ମନ୍ତ୍ରୀ ଉଦୟଗିରିରେ ଥିବା ହାତୀ ଗୁମ୍ଫା ଏବଂ ଅନ୍ୟାନ୍ୟ ଗୁମ୍ଫାକୁ ବୁଲି ଦେଖିବା ପରେ ପ୍ରଶଂସା ମଧ୍ୟ କରିଛନ୍ତି। ଐତିହ୍ୟ ସ୍ଥାନ ବୁଲିବା ପରେ ମନ୍ତ୍ରୀ କହିଛନ୍ତି, କୀର୍ତ୍ତିରାଜିର ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।
କୋଣାର୍କ ଐତିହ୍ୟର ସୁରକ୍ଷା ନେଇ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ବିଭିନ୍ନ ଆଇଆଇଟିର ବୈଷୟିକ ସହଯୋଗ ମଧ୍ୟ ନିଆଯାଇଛି। କୋଣାର୍କରେ ବ୍ୟବହୃତ ପଥର ଟିକେ ଭିନ୍ନ ଏବଂ ସମୁଦ୍ର ନିକଟରେ ଇଏ ରହିଛି, ତେଣୁ ଲୁଣା ପବନ ତଥା ସମୁଦ୍ର ହାୱା ପାଇଁ ପଥର ଅବକ୍ଷୟ ହେଉଛି। ଏହାକୁ ସଂରକ୍ଷଣ ପାଇଁ କେମିକାଲ ଟ୍ରିଟମେଣ୍ଟ କରାଯାଉଛି। ଏହା ଭିତରେ ଭର୍ତ୍ତି ହୋଇଥିବା ବାଲିକୁ ନିଷ୍କାସନ କରିବା କାମ ତ ଆରମ୍ଭ ହୋଇସାରିଛି ଏବଂ ଏହି ସଂସ୍କୃତି କାର୍ଯ୍ୟଗୋଷ୍ଠୀର ଦ୍ୱିତୀୟ ବୈଠକ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସେ। ଏବେ ତୃତୀୟ ସଂସ୍କୃତି କାର୍ଯ୍ୟଗୋଷ୍ଠୀର ବୈଠକ ପାଇଁ ପ୍ରସ୍ତୁତ ହେଉଥିବା ସେ କହିଛନ୍ତି।